Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଓ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଦୀର୍ଘ ଦିନର ଅପେକ୍ଷା ପରେ ବର୍ତ୍ତମାନ ଫାଇନାଲି 3 ମାର୍ଚ୍ଚରୁ ଫିଜିକାଲ୍ ହେବାକୁ ଯାଉଛି। କିଛି ପିଲାକୁ ନେଇକି ବର୍ତ୍ତମାନ ହାଇକୋର୍ଟ ଯାଇଛନ୍ତି ଏବଂ ଏ ଫିଜିକାଲ୍ ଇଭେଣ୍ଟକୁ ଷ୍ଟେ କରିବା ପାଇଁ ପିଟିସନ୍ ପକାଇଛନ୍ତି। ତାର ପ୍ରଭାବ କ'ଣ ପଡ଼ିବ, କ'ଣ ସତରେ ଷ୍ଟେ ହେଇପାରିବ ନା ନାହିଁ ଏବଂ ଫାଇନାଲି ଏତେ ଦିନ ପରେ ଯେଉଁ ଫିଜିକାଲ୍ ଇଭେଣ୍ଟ ହେବାକୁ ଯାଉଛି, ତା ହେବ ନା ଅଧାରେ ଅଟକିଯିବ, ସେ ବିଷୟରେ ଜାଣିବା। ଏବଂ OSAP, IRB, PMT, SI ଯେଉଁ ଓଭରେଜ୍ ପିଲାମାନେ ଥିଲେ, ତାଙ୍କର କାହାଣୀ ଶେଷ ହୋଇଯାଇଛି। ଏହା ମାନେ କ'ଣ? ଆ ପଛରେ ଦାୟୀ କେଉଁମାନେ? କ'ଣ ପାଇଁ OSAP, IRB ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବାରେ ଏତେ ଅସୁବିଧା ହେଉଛି? OSAP, IRB, PMT ପିଲା ତ ଏକ୍ଜାମ୍ ବି ଦେଇଦେଇଛନ୍ତି, କିନ୍ତୁ SI ପିଲାମାନେ ତାଙ୍କ ପୁରାପୁରି ମାନେ ସବୁକିଛି ସରିଗଲା ଆପଣ ଭାବି ନିଅନ୍ତୁ। ସେ ବିଷୟରେ ଟିକେ ଡିସ୍କସ୍ କରିବା। ଏବଂ ଏ ଯେଉଁ ହାଇକୋର୍ଟରେ ଗୋଟେ ପରେ ଗୋଟେ ଏବେ କେସ୍ ହେଇଛି, ଆର ରେଜଲ୍ଟ କ'ଣ ହେବ ପିଲାଙ୍କ ଫ୍ୟୁଚର୍ ଉପରେ, ଖାସ୍ କରି ସେଇ ପିଲାଙ୍କର ଯେଉଁମାନେ ଏବେ ଫରେଷ୍ଟ ଗାର୍ଡ଼ ସିଲେକ୍ଟେଡ଼ ହେଲା ପରେ 337 ଜଣ ପିଲାଙ୍କ ଭିତରେ ଆସିଛନ୍ତି। ତାଙ୍କ ଭିତରେ ବହୁତ ସାରା ଜେନ୍ୟୁନ୍ ପିଲା ବି ଅଛନ୍ତି, ଯେଉଁମାନେ ପାଠ ପଢ଼ି ପାଇଛନ୍ତି ଏବଂ ବହୁତ ସାରା ଏମିତି ପିଲା ବି ଅଛନ୍ତି ଯେଉଁମାନଙ୍କ କ୍ୟାରିୟର ହୁଏତ ଖରାପ ହେଇଥାଇପାରେ, କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ପାଠ ପଢ଼ି ଭଲ ମାର୍କ ରଖିଛନ୍ତି। ଏଠି କୌଣସି ଜାଗାରେ ବି OSSSC ଦୂର ଦୂର ଯାଏଁ ଅଫିସିଆଲି ଏହା ମେନସନ୍ କରିନି ଯେ ଆମେ ଏଇ ପିଲାଙ୍କୁ ସସ୍ପିସିୟସ୍ ଆକ୍ଟିଭିଟି ପାଇଁ କିମ୍ବା ମାଲିସିୟସ୍ ପ୍ରାକ୍ଟିସ୍ ପାଇଁ ଆଙ୍କୁ ଆମେ ବାଦ ଦେଲୁ। କେବଳ OSSSCର ଗୋଟିଏ ଡିମାଣ୍ଡ କି ତୁମମାନଙ୍କ କ୍ୟାରିୟର ମାର୍କ ଖରାପ ଥିଲା, ତ ବର୍ତ୍ତମାନ ତୁମେ ଏତେ ଭଲ ମାର୍କ କେମିତି ରଖିଲ, ତାର ସୋକଜ୍ ମଗାଯାଏ। ସେ ବିଷୟରେ ଡିସ୍କସ୍ କରିବା। ଏବଂ ଯଦି ଆପଣମାନେ ବର୍ତ୍ତମାନ ଯେ ଓଡ଼ିଆ ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଆପଣ କେବଳ ଗୋଟେ ରିକ୍ୱେଷ୍ଟ ରହିବ, ଦୟାକରି ଓଡ଼ିଆ ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଏବଂ ଏ ଭିଡ଼ିଓଟିକୁ ଏବେଠୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଉ ଜମାଇ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଟପିକ୍କୁ। ଆପଣ ଜାଣିଥିବେ, OSSSCର ରେଜଲ୍ଟ ଆସିଲା ପରେ forest guard, live stock inspector ପାଇଁ ବହୁତ ସାରା ପ୍ରତିବାଦ ହେଲା। ପିଲାମାନେ -7, -14 ମାର୍କ ରଖିଥିଲେ PO ଏକ୍ଜାମ୍ରେ। ସେଇ ପିଲା ଯେଉଁଠି POରେ ଏତେ ଇଜି କୋଶ୍ଚିନ୍ ଆସିଥିଲା, ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ସେଠି -7, -14 ଏଇଭଳି ମାର୍କ ରଖିଥିଲେ, ମାନେ ନେଗେଟିଭ୍ ମାର୍କ ଆସିଥିଲା। ସେଇ ପିଲାମାନେ 100 ପରସେଣ୍ଟାଇଲ୍ ପାଇଗଲେ ଫରେଷ୍ଟ ଗାର୍ଡ଼ରେ। ଏଇ ଜିନିଷ ନେଇ ବହୁତ ସାରା ପିଲା ଦାବି ଉଠାଇଲେ କି ଟୋଟାଲ୍ ମାନେ ଭୁଲଭାଲ ରିକ୍ରୁଟମେଣ୍ଟ ହେଇଛି, କିଛି ନା କିଛି ମାଲ ପ୍ରାକ୍ଟିସେସ୍ ହେଇଛି, ଯାହାଦ୍ୱାରା ଏ ପିଲାମାନେ ଏତେ ବଢ଼ିଆ ମାର୍କ ରଖିଦେଲେ। ହଁ, ଗୋଟେ ପିଲା ଆସିକି ବହୁତ ଭଲ ମାର୍କ ରଖିପାରିବ ନେଗେଟିଭ୍ରୁ, କିନ୍ତୁ ୱିଦିନ୍ 6 ମନ୍ଥ ଭିତରେ, ୱିଦିନ୍ ୱାନ୍ ଇୟର୍ ଭିତରେ ଏମିତି କ'ଣ ହେଲା ଯେ ସେ ପିଲା 100ରୁ 100% ରଖିଦେଲେ? ଏଇ କଥା ଯିଏ ଶୁଣିଲା ସେ ଆଶ୍ଚର୍ଯ୍ୟ ହେଇଗଲା। ପିଲାମାନେ ବାରମ୍ବାର ଆନ୍ଦୋଳନ କଲେ, ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଗଲେ, ଆଣ୍ଡ ଦେନ୍ କିଛି ପିଲା ହାଇକୋର୍ଟରେ ଯାଇ କେସ୍ ବି କଲେ, କିଛି ପିଲା କିଛି ଦଳୀୟ ରାଜନୈତିକ ପାର୍ଟି ଅଫିସରେ ଯାଇ କମ୍ପ୍ଲେନ୍ କଲେ, ଚାରିଆଡ଼େ କଥା ଗଲା ଏବଂ ଫାଇନାଲି ସମସ୍ତେ ରିଏଲାଇଜ୍ କଲେ କି ହଁ, ଏଇଟା ଗୋଟେ ଭ୍ୟାଲିଡ଼ ପଏଣ୍ଟ ଯେ ଯେଉଁ ପିଲାମାନେ ପ୍ରିଭିୟସ୍ ଏକ୍ଜାମ୍ରେ ତାଙ୍କ କ୍ୟାରିୟର ମାର୍କ ଖରାପ ଏବଂ ଯେଉଁଠି forest guard science related question ଥିଲା, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ପିଲା ବି ଥାଇକି 100% ରଖିଲେ, ତ ସେ ଜିନିଷ ନେଇ ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଯେଉଁ ସିଲେକ୍ଟେଡ଼ ପିଲାମାନେ ଅଛନ୍ତି, ତାଙ୍କ ଫିଜିକାଲ୍ ଦୀର୍ଘ ଦିନ ଅଟକିକି ରହିଲା, ଯାହାର କେବେ ବି ମୁଁ ଡେ ୱାନ୍ରୁ ଆପଣଙ୍କୁ କହିଛି ପୁରାପୁରି ଭୁଲ କରୁଛି OSSS। ଯଦି କିଛି ଭୁଲ ହେଇଛି, ତାକୁ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ କରି ଫିଜିକାଲ୍ ଇଭେଣ୍ଟକୁ ଜଲ୍ଦି କରିବା କଥା। ଫାଇନାଲି OSSS ଏବେ ଯେଉଁ 337 ପିଲା ଥିଲେ, ଯେଉଁମାନଙ୍କ କ୍ୟାରିୟର ମାର୍କ ଖରାପ ଥିଲା, ପ୍ରିଭିୟସ୍ ଏକ୍ଜାମ୍ରେ ତାଙ୍କର ମାର୍କ ଖରାପ ଆସିଥିଲା, ସେଇ ପିଲାଙ୍କୁ ସର୍ଟଲିଷ୍ଟେଡ଼ କରି ତାଙ୍କର ରେଜଲ୍ଟକୁ ଷ୍ଟେ କରିଦେଇଛି ବା ତାଙ୍କ ରେଜଲ୍ଟକୁ ହୋଲ୍ଡରେ ରଖିଦେଇଛି। ଏବଂ ତାପରେ ବାକି ଯେଉଁ 8000 ପାଖାପାଖି ପିଲା ରହିଲେ, ତାଙ୍କୁ ଫିଜିକାଲ୍ ପାଇଁ 3 ମାର୍ଚ୍ଚରୁ ଡାକିଛି, 6 ମାର୍ଚ୍ଚ ଯାଏଁ ଫିଜିକାଲ୍ ହେବ। କିନ୍ତୁ ଏହାପରେ ବର୍ତ୍ତମାନ କ'ଣ ହେଇଛି, ଯେଉଁ 337 ପିଲା ଥିଲେ, ସେ ବର୍ତ୍ତମାନ ଯାଏ ହାଇକୋର୍ଟରେ କେସ୍ କରିଛନ୍ତି ଏବଂ ଯେଉଁ ଫିଜିକାଲ୍ ଇଭେଣ୍ଟ ହେବାକୁ ଯାଉଛି, ତା ଉପରେ ଷ୍ଟେ ଲଗାଇଛନ୍ତି। ଆଜି ମୁଁ ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ଦେବି, ଷ୍ଟେ ଲାଗିପାରିବ ନା ଲାଗିପାରିବନି। ତ ଆପଣମାନେ ଏଠି ଦେଖିପାରିବେ, ଇଏ ହେଉଛି ସେଇ କେସ୍ ନମ୍ବର ଯେଉଁଠି ପିଲାମାନେ ଯାଇଛନ୍ତି ହାଇକୋର୍ଟରେ ଯେଉଁ ଫିଜିକାଲ୍ ଇଭେଣ୍ଟକୁ ଷ୍ଟେ ମାରିବା ପାଇଁ। ଏଇ କେସ୍ ନମ୍ବର ଅଣ୍ଡର ନଅଟି ପିଟିସନର ଅଛନ୍ତି ଏବଂ ୟାଙ୍କର ଗୋଟିଏ କମ୍ପ୍ଲେନ୍ ଯେ ଆମକୁ କ'ଣ ପାଇଁ ଏଠୁ କାଟି ଦିଆଗଲା ଏବଂ ଯଦି ଆମକୁ କିଛି କ୍ଲାରିଫିକେସନ୍ ମଗାଯାଇଛି, ଆମକୁ କିଛି ପଚରାଯାଇଛି, ଯେମିତି ସୋକଜ୍ ନୋଟିସ୍ ପଚରାଯାଇଛି ପିଲାଙ୍କୁ ଯେ ତୁମ ଉପରେ ଆମେ ଆକ୍ସନ୍ କ'ଣ ପାଇଁ ନେବୁନି, ତୁମେ ଯଦି ଏତେ ଭଲ ମାର୍କ ରଖିଛ ୱିଦାଉଟ୍ ଭଲ ବ୍ୟାକଗ୍ରାଉଣ୍ଡରେ। ତ ଏଇ ଜିନିଷର ଯେଉଁ ବର୍ତ୍ତମାନ ପ୍ରୋବ୍ଲେମ୍ ଆସିଛି, ତାକୁ ନେଇକି ପିଲାମାନେ ଯାଇଛନ୍ତି ହାଇକୋର୍ଟ କି ହଁ, ଠିକ୍ ଅଛି, ଆମକୁ ତ 15 ମାର୍ଚ୍ଚ ଯାଏଁ ଟାଇମ୍ ମିଳିଛି, ଆମେ 15 ତାରିଖ ଯାଏଁ ଯେଉଁ ଆମ ସୋକଜ୍ ନୋଟିସ୍ ଅଛି, ତା'ର ରିପ୍ଲାଏ ଦେବା ଯାଏଁ ଆଟଲିଷ୍ଟ ଏ ଫିଜିକାଲକୁ ଷ୍ଟେ କରି ରଖାଯାଉ। ଆମ ସୋକଜ୍ ପରେ ଯଦି OSSS feel ହେଲା କି ହଁ, ପିଲା ଯିଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତାହେଲେ ଆମକୁ ଆଲାଉ କରାଯିବ, ନହେଲେ ଆମ ଉପରେ ଯାହା ଆକ୍ସନ୍ ନିଆଯିବ, ଦେନ୍ ଫିଜିକାଲ୍ କରାଯିବ। ଯେଉଁ ପିଲା ଯାଇଛନ୍ତି, ତାଙ୍କର ସିମ୍ପଲି ଡିମାଣ୍ଡ। ଏହା କେତେ ଦୂର ଠିକ୍ କ'ଣ, ସେ ତ ଯିଏ ଅଛନ୍ତି ଚିଫ୍ ଜଷ୍ଟିସ୍ ସିଏ ଡିସାଇଡ଼୍ କରିବେ ବା ଯେଉଁ କୋର୍ଟରେ ପଡ଼ିଛି ସିଏ ଡିସାଇଡ଼୍ କରିବେ, ଯେଉଁ ଜଷ୍ଟିସ୍ ଅଛନ୍ତି। ତ ଏଠି ବର୍ତ୍ତମାନ ହେବ କ'ଣ, ଫାର୍ଷ୍ଟ କଥା ଆପଣ ଜାଣନ୍ତୁ, ଏ କେସ୍ କେବେ ଲିଷ୍ଟିଂ ହେଲା? ଏ କେସ୍ ଲିଷ୍ଟିଂ ହେଇଥିଲା 25 ତାରିଖ ବା ଗତକାଲି ଲିଷ୍ଟିଂ ହେଇଥିଲା ଏବଂ ଏହାର ଗୋଟେ ଯେଉଁ କାଲି ଥିଲା ଫ୍ରେଶ୍ ଆଡ଼ମିସନ୍, ତାହା ସରିଯାଇଛି ଏବଂ ଏହାକୁ 28 ତାରିଖକୁ ନୂଆ ଡେଟ୍ ଦିଆଯାଇଛି, ହିୟରିଂ ଡେଟ୍। ଯେଉଁ ଗତକାଲି ଯେଉଁ ହେଇଥିଲା, ସେଠି ଯଦି ଆମେ ଦେଖିବା କ'ଣ ହେଇଥିଲା ସେଠି, ସେ ବି ସେଠିକି ଜାଣିଯାଆନ୍ତୁ। ଯେଉଁମାନେ କାଲିର ଅର୍ଡ଼ର କପି ମୁଁ ଆପଣଙ୍କୁ ଦେଖିଦେଉଛି କ'ଣ ହେଇଥିଲା। ଏଠି ଆପଣ ଦେଖିପାରିବେ ଅର୍ଡ଼ର କପିରେ ଏ ଯେଉଁ କେସ୍ ହେଇଥିଲା, ଏହାକୁ ଯେମିତି ହାଇବ୍ରିଡ଼ ମୋଡ଼ରେ ନିଆଗଲା।
ଦେନ୍ ଏହାକୁ 28 ତାରିଖ ପାଇଁ ଲିଷ୍ଟ କରିଦିଆଯାଇଛି ଏବଂ ଷ୍ଟେଟ୍କୁ ବା ଗଭର୍ଣ୍ଣମେଣ୍ଟକୁ କହିଦିଆଯାଇଛି ଯେ ଏଇ ବିଷୟରେ ଆଲର୍ଟ ରୁହ ଏବଂ ଯାହା ଯାହା ତୁମର କାଉଣ୍ଟର ଅଛି, 28 ତାରିଖକୁ ରେଡ଼ି କରି ରଖିଥା, ଆସିବ। ଏଥିରେ ଯିଏ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଯଦି ଆପଣ ଦେଖିବେ, ଏଠି ଅଛନ୍ତି। ଏଠି ଆପଣ ଦେଖିପାରିବେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ଙ୍କ ନାଁ ଏ ପତି ଏ ସି ଯିଏ ଅଛନ୍ତି, ସେ ଅଛନ୍ତି। ଠିକ୍ ଅଛି। ବର୍ତ୍ତମାନ କଥା ଉଠୁଛି, ଏବେ ହେବ କ'ଣ? କ'ଣ ପ୍ରକୃତରେ ଯେଉଁ ଅଛି ଫରେଷ୍ଟ ଗାର୍ଡ଼, ତା ଷ୍ଟେ ହେବ ନା ଏହା ଆଗକୁ ଘୁଞ୍ଚିବ, ସେ ବିଷୟ ଯଦି ଆପଣ ମୋତେ କହିବେ, ତ ମୁଁ ଯେତିକି ଦୂର ଅନୁମାନ ଲଗେଇ ପାରୁଛି କି ବର୍ତ୍ତମାନ ତ ଲାଗୁନି ଫରେଷ୍ଟ ଗାର୍ଡ଼ ଯେଉଁ 3 ମାର୍ଚ୍ଚରେ ଅଛି ତାକୁ ଷ୍ଟେ କରାଇ ହେବ। ତାର ରିଜନ୍ ହେଉଛି ଏଇଆ ଯେ ଅଲରେଡ଼ି ଭେନ୍ୟୁ ରେଡ଼ି ହେଇସାରିଲାଣି, ଠିକ୍ ଅଛି, ଏବଂ ପିଲାଙ୍କୁ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଦିଆହେଇଗଲାଣି। ଏବଂ ଯେଉଁ ଷ୍ଟେ ପାଇଁ ଯେଉଁ ପିଲା ମାଗିବା ଯାଇଛନ୍ତି, ତାଙ୍କ ଗ୍ରାଉଣ୍ଡ ହେଉଛି ଏଇଆ ଯେ ଆମେ ଯେପର୍ଯ୍ୟନ୍ତ ଦେଇନୁ, ଆମେ ଯେପର୍ଯ୍ୟନ୍ତ ଶୋ କଜ୍ ଦେଇନୁ, ତ ସେ ପର୍ଯ୍ୟନ୍ତ ଫିଜିକାଲକୁ ଷ୍ଟେ କରି ରଖାଯାଉ। ଏଇ ଜାଗାରେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଏ ଆର୍ଗୁମେଣ୍ଟ କରିପାରିବେ ଯେ ଆମେ ତ ଏ ପିଲାଙ୍କୁ କାଟିନୁ, ଆମେ ତ ଏ ପିଲାଙ୍କୁ ଟୋଟାଲ୍ ଉପରେ ମାନେ ଡିସ୍କ୍ୱାଲିଫାଏ କରିନୁ। ଆମେ 7 ଟାଇମ୍ ବା 8 ଟାଇମ୍ସ ବା 11 ଟାଇମ୍ସ ଯାହା ବି ଥିଲା, 3 ଟାଇମ୍ସ, ଯଦି ଆମେ ଏକ୍ଜାକ୍ଟଲି କହିବା, 3 ଟାଇମ୍ସ ପିଲାଙ୍କୁ ଡକା ହେଇଥିଲା। ତ ଆମେ ଏଇ 3 ଟାଇମ୍ସ ପିଲାଙ୍କ ଭିତରେ ହିଁ ପିଲାଙ୍କୁ ରଖିଛୁ। ବାସ୍ କେବଳ ଏଇ ପିଲାଙ୍କୁ ଆମେ ଫିଜିକାଲ୍ ଅଟକେଇକି ରଖିଛୁ। ଯଦି ଏଇ ପିଲା କାଲି ଯେଉଁ ଶୋ କଜ୍ ଦେବେ, ତା ଯଦି ଜେନ୍ୟୁନ୍ ରହିବ, ତ ଏଇ ପିଲାଙ୍କୁ ଆମେ ଆଡ଼୍ କରିଦେବୁ। ଆଙ୍କ ପାଇଁ ଭେକେନ୍ସି ଇଲିଜିବଲ୍ ଅଛି। ଏମାନେ ଏମିତି ନୁହେଁ ଯେ ଭେକେନ୍ସିରୁ ହିଁ କଟି ଯାଇଛନ୍ତି। ଯେମିତି ଆପଣ OSPRB case ଦେଖିବେ, OSPRBରେ କ'ଣ ହେଲା? OSPRBରେ ଓଭରେଜ୍ ପିଲାଙ୍କୁ ଟୋଟାଲ୍ ସାଇଡ଼୍ ଲାଇନ୍ କରିଦେଇକି, ତାଙ୍କ ରେଜଲ୍ଟ ପବ୍ଲିଶ ନ କରିକି ବାକି 7 ଟାଇମ୍ସ ପିଲାଙ୍କୁ ଡାକି ଦିଆଯାଇଥିଲା। କିନ୍ତୁ ଏଠି କ'ଣ ହେଇଛି? ଏଠି ଏଇଆ ହେଇଛି, ଏଠି ଫରେଷ୍ଟ ଗାର୍ଡ଼ କେସ୍ରେ 3 ଟାଇମ୍ସ ପିଲାଙ୍କ ଭିତରେ ଆଉ ଏକ୍ସଟ୍ରା କେଉଁ ପିଲାଙ୍କୁ ଡକାଯାଇନି। କେବଳ ଏଇ 337 ଜଣ ପିଲାଙ୍କୁ ଅଲଗା ରଖି ଦିଆଯାଇଛି। ଏଠି ଆପଣ ଯଦି ଦେଖିବେ, ଏଠି କେଉଁ ପିଲାଙ୍କୁ ଏକ୍ସଟ୍ରା ଡକାଯାଇନି। ଯେଉଁ ଫିଜିକାଲ୍ ଇଭେଣ୍ଟ ଅଛି, ସେଠି କେବଳ 337 ଯେଉଁ ପିଲା ଥିଲେ, ତାଙ୍କ ରେଜଲ୍ଟକୁ ଗୋଟେ ଗୋଟେ ହୋଲ୍ଡରେ ରଖି ଦିଆଯାଇଛି ଏବଂ ତାପରେ ଫିଜିକାଲ୍ ଇଭେଣ୍ଟକୁ ଆଗକୁ ବଢ଼ାଯାଉଛି। ତ ଏହାଦ୍ୱାରା ମୋତେ ଲାଗୁନି ଷ୍ଟେ ଅର୍ଡ଼ର ମିଳିପାରିବ। ଆଣ୍ଡ ଦେନ୍ ଆଉ ବି ଗୋଟେ କଥା, କାରଣ 15 ତାରିଖ ଯାଏଁ ପିଲାଙ୍କ ପାଖରେ ମୌକା ଅଛି। 15 ମାର୍ଚ୍ଚ ସୁଦ୍ଧା ସେମାନେ ନିଜ ରିପ୍ଲାଏ ଦେବେ ଏବଂ ରିପ୍ଲାଏ ଦେବା ପାଇଁ ସମସ୍ତେ ବାଧ୍ୟ। କାରଣ ଅଲରେଡ଼ି ଆପଣ ଦେଖିଥିବେ, ମୁଁ ଯେଉଁମାନେ ପ୍ରିଭିୟସ୍ ଇଏ ଆସିଥିଲା, ସେଠି କ୍ଲିୟରଲି କହିଦିଆଯାଇଥିଲା, ଯଦି ଆପଣ 15 ମାର୍ଚ୍ଚ ସୁଦ୍ଧା ଆମକୁ କୌଣସି ପ୍ରକାର ଶୋ କଜ୍ ରିପ୍ଲାଏ ଦେଉନାହାନ୍ତି, ଆମେ ବୁଝିବୁ ଯେ ଆପଣଙ୍କ ପାଖରେ ରିପ୍ଲାଏ ଦେବା ପାଇଁ କିଛି ନାହିଁ। ଆଣ୍ଡ ଦେନ୍ ଆମେ ଆମ ତରଫରୁ ଆକ୍ସନ୍ ନେବୁ। ଆକ୍ସନ୍ କ'ଣ ହେଇପାରେ, ସେ ବିଷୟରେ ଆମେ ଆଗକୁ ଭିଡ଼ିଓ ଡିସ୍କସ୍ କରିବା। ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା OSPRB କେସ୍କୁ ନେଇକି। OSPRBରେ କ'ଣ ହେବ ନ ହେବ, ସେ ବିଷୟରେ ଟିକେ ଜାଣିନେବା। ତ ଯଦି ଆମେ ଏବେ ଏଠି କଥା ହେବା, OSPRBରେ କାଲି କ'ଣ ହେଇଛି? କାଲି ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଲାଷ୍ଟ ଟାଇମ୍ ବି ଜଣେ ଆଡ଼ଭୋକେଟ୍ ଗଲେ ଆଉ ଆର୍ଗୁମେଣ୍ଟ କଲେ କି ସାର୍, 26 ଆଙ୍କ ଫିଜିକାଲ୍ ସରିଯାଉଛି। ଏବଂ ଫାର୍ଷ୍ଟ କଥା ଜାଣନ୍ତୁ, କାଲି ଆପଣ ଜାଣିଥିବେ OSPRB ଏବଂ PMT SI ତିନିଟି ଯାକ କେସ୍ର ହିୟରିଂ ଥିଲା। କାଲି କ'ଣ କୁହାହେଲା? କାଲି ଏ କଥା କୁହାହେଲା ଏବଂ ଏଇ ଯେଉଁ ମ୍ୟାଟରକୁ 6 ତାରିଖ ବା 6 ମାର୍ଚ୍ଚକୁ ଲିଷ୍ଟିଂ କରାଇ ଦିଆଗଲା। ଠିକ୍ ଅଛି। ଆପଣ ଜାଣିଛନ୍ତି ଅଲରେଡ଼ି 8 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେବ। 8, 9 2 ଦିନ ଏକ୍ଜାମ୍ ହେବ ଓଡ଼ିଶା ପୋଲିସ ଏସ୍ଆଇର। ତ ଓଡ଼ିଶା ପୋଲିସ SI ପିଲା ଯେଉଁମାନେ ଭାବିଛ ଯେ ଆମକୁ ଏଜ୍ ମିଳିଯିବ, ଆମେ ଆପ୍ଲାଏ କରୁ, ତ ଆଉ ମୁଁ ଯେତିକି ବୁଝିପାରୁଛି, 99% ଚାନ୍ସ ଅଛି ଆପଣ ଆଉ ଏଥର ଏକ୍ଜାମ୍ ଦେଇପାରିବେ ନାହିଁ। କାରଣ ଅଲରେଡ଼ି 6 ତାରିଖକୁ ଲିଷ୍ଟିଂ ହେଇଯାଇଛି। ଆପଣ ନିଜେ ଭାବି ଦେଖନ୍ତୁ, କ'ଣ 7 ତାରିଖ ଆପଣ ଆପ୍ଲାଏ କରି 8 ତାରିଖ ଆପଣଙ୍କ ସେଣ୍ଟର ଆଲର୍ଟ ହେଇକି ରୋଲ୍ ନମ୍ବର ଆଲର୍ଟ ହେବା ଏ ସମ୍ଭବ କି? କେବେ ସମ୍ଭବ ନୁହଁ। ଅନଲାଇନ୍ ଏକ୍ଜାମିନେସନ୍ ହେଇଥିଲେ ପରବର୍ତ୍ତୀ ସମୟରେ ଏକ୍ଜାମିନେସନ୍ କରେଇ ଦିଆଯାଇଥାନ୍ତା। ଠିକ୍ ଅଛି। ତ SI ପିଲା ମାନେ କହିବାକୁ ଭାରି କଷ୍ଟ ଲାଗୁଛି, କିନ୍ତୁ SI ପିଲା ଯେଉଁମାନେ ଆଶାରେ ଥିଲେ ଯେ ଆମେ ହାଇକୋର୍ଟ କେସ୍ କରି ଏଜ୍ ପାଇବୁ, ତାହା ବର୍ତ୍ତମାନ ଭୁଲି ଯାଆନ୍ତୁ। ଆଉ ସୁପ୍ରିମକୋର୍ଟ ଯାଇ କିଛି ଲାଭ ନାହିଁ, କାରଣ ଅଲରେଡ଼ି ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଇ ହିଁ ଯାଇଥିବ। ତ SI ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ପୁରାପୁରି ଗଲା। ଯେଉଁମାନେ ଓଭରେଜ୍ ପିଲା, ଯେଉଁମାନେ କେସ୍ କରିଦେଲେ, ସେଇ ପିଲାଙ୍କ ଭବିଷ୍ୟତ କେବଳ। ଯେଉଁମାନେ ଓଭରେଜ୍ ପିଲା କେସ୍ କରିକି ଆମେ SIରେ ଆପ୍ଲାଏ କରି ହେଇଥିଲୁ, ତାଙ୍କର ଆଉ କିଛି ନାହିଁ, ତାଙ୍କ କାହାଣୀ ଶେଷ, ମୁଁ ଏତିକି କହିବି। ବାକି ଏବେ କଥା ହେବା OSP IRB ଆଉ PMT କଥା। OSP IRBରେ କ'ଣ ହେଇଛି? OSP IRB ପିଲାଙ୍କର ଯେଉଁ କାଲି ଥିଲା, ସେମାନେ ବହୁତ ଖର୍ଚ୍ଚାନ୍ତ ହେଲେଣି OSP IRB ପିଲାମାନେ ଏବଂ PMT ପିଲାଙ୍କର ସେୟା। ଦୁଇଟି କେସ୍ ଟିକେ ଟିକେ ଭିନ୍ନ ଅଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଅଳ୍ପରେ। ପ୍ରଥମେ ଜାଣନ୍ତୁ, OSP IRB ପିଲାଙ୍କର କାଲି ଫିଜିକାଲ୍ ପାଇଁ ଯେଉଁ ରେଜଲ୍ଟ ଅଛି, ଫିଜିକାଲ୍ ଯେଉଁ ଫାଇନାଲ୍ ରେଜଲ୍ଟ ଆସିବ, ତା ଉପରେ ଷ୍ଟେ ମାଗିବା ପାଇଁ ଯାଇଥିଲେ ଯେଉଁ ପିଲାଙ୍କ ଆଡ଼ଭୋକେଟ୍, ସେଠି ସେ ଗୋଟେ ବଢ଼ିଆ ଆର୍ଗୁମେଣ୍ଟ ରଖିଲେ ଯେ 26 ତାରିଖରେ ବା 26 ଫେବୃଆରୀରେ ପିଲାଙ୍କ ଫିଜିକାଲ୍ ଶେଷ ହେଇଯାଉଛି, ତ ଆପଣ ଆମକୁ ଷ୍ଟେ ଦିଅନ୍ତୁ ଫାଇନାଲ୍ ରେଜଲ୍ଟ ଉପରେ, ଯାହାଦ୍ୱାରା ଏଇ ପିଲା ଯଦି 6 ତାରିଖରେ ପାଇ ବି ଯିବେ, ସେତେବେଳେ ଆଙ୍କ ପାଇଁ କିଛି ମୌକା ଥିବ, ଏମାନେ ଯାଇକି ପାର୍ଟିସିପେଟ୍ କରିପାରିବେ। କିନ୍ତୁ କିଛି ଶୁଣିଲେନି ଜଷ୍ଟିସ୍, କିଛି ଶୁଣିଲେନି। ସେ କେବଳ ଗୋଟିଏ କଥା କହିଲେ, SI, OSP, IRB ତିନୋଟି ଯାକ ଗୋଟିଏ କେସ୍, ତ ଗୋଟିଏକୁ କମ୍ବାଇନ୍ ୱେରେ ହିଁ ଆମେ ନେବୁ, କେଉଁଟା ବି ଆମେ ଅଲଗା କରିବୁନି। କିନ୍ତୁ ଭାବିବା କଥା ଗୋଟେ ଥର ଯେ ଏଇଠି ହେଉଛି ଗ୍ରୁପ୍ ସିର ପୋଷ୍ଟ, ସେ ହେଉଛି ଗ୍ରୁପ୍ ବିର ପୋଷ୍ଟ। 2021ରେ SI ଆସିଥିଲା, 2021ରେ ପିଲାମାନେ ଲଢ଼ିକି ହାରିଥିଲେ। କିନ୍ତୁ OSP IRB 2018 ପୂର୍ବରୁ କେବେ ଆସିନି ଏବଂ 2019ରେ PMT ଆସିଥିଲା। ତ ଏ କଥାଟି ମାନେ ବୁଝିବା କଥା, ସେମାନେ ବୁଝିପାରିବେନି। କାହିଁକି କହିଲେ ସେମାନେ ଜୁଡ଼ିସିଆରୀ ଲେବୁଲରେ ଅଛନ୍ତି, ତାଙ୍କୁ ଦୁନିଆ ପ୍ରକାର ମାନେ ଜିନିଷକୁ ସେ ପ୍ରତ୍ୟେକ ଦିନ ଦେଖୁଛନ୍ତି। ପିଲାମାନେ ଏଇଟା ଭଲରେ ବୁଝିପାରିବେ। ପିଲାମାନେ ଜାଣିଛନ୍ତି, ପିଲାମାନେ ବୁଝିଛନ୍ତି କେଉଁ ଡିପାର୍ଟମେଣ୍ଟ କ'ଣ କେମିତି। ଏମାନେ ଯଦି ବୁଝିବା ପାଇଁ ଆସିବେ, ଯେଉଁମାନେ ଓକିଲ ଅଛନ୍ତି, ପଢ଼ିବା ପାଇଁ ପଡ଼ିବ, ରୁଲ୍ ବୁକ୍ ଖୋଜିବା ପାଇଁ ପଡ଼ିବ, ବୁକ୍ ଖୋଜିବା ପାଇଁ ପଡ଼ିବ। କିନ୍ତୁ ଆମ ଯେଉଁ ପିଲା ପ୍ରିପେୟାର ହେଉଛନ୍ତି, ସେ ଅଲରେଡ଼ି ଜାଣିଛନ୍ତି ଯେ କେଉଁଟା କ'ଣ। ଠିକ୍ ଅଛି, ମୁଁ ଏମିତି କହୁନି ଯେ ଯେଉଁ ଓକିଲମାନେ ଅଛନ୍ତି ବା ଜଜ୍ମାନେ ସେ କିଛି ଜାଣିନାହାନ୍ତି କେଉଁଟା କେଉଁ ପୋଷ୍ଟ, କିନ୍ତୁ ସେ ଫିଲିଙ୍ଗସଟା ବୁଝିପାରୁନାହାନ୍ତି ଯେ କେଉଁଥିପାଇଁ ପିଲାମାନେ ଆସିଛନ୍ତି। ପିଲାମାନେ 2018ରୁ ଯେଉଁ ଥିଲା, ବହୁତ ପିଲା ଅଣ୍ଡର ଏଜ୍ ଥିଲେ ସେଇ ଟାଇମ୍ରେ। ୟୁଆର୍ ପିଲା କଥା ଆପଣ କୁହନ୍ତୁ, ଗୋଟେ ପିଲା 2000 ଜନ୍ମ ହେଇଛି, 18 ମସିହା ହେଲା ବେଳକୁ ତାକୁ 1 1 ଅଣ୍ଡର ଏଜ୍ ତାକୁ, ସେ ପିଲା ପକାଇ ପାଇଲେନି OSAP IRB। ତାପରେ ଯେତେବେଳେ 2023 ଆସିବାର ଥିଲା, 2023 ନ ଆସି 24ରେ ଆସିଲା, ସେ ପିଲା ଓଭର ଏଜ୍ ହେଇଗଲା, କାରଣ 23 ବର୍ଷ ଏଜ୍ ଲିମିଟ୍। ତ ଏବେ କୁହନ୍ତୁ, ସେ ପିଲା କ'ଣ କରିବ? ତ ଏଇସବୁ ଗ୍ରାଉଣ୍ଡ ନେଇ OSAP IRB case ହେଇଥିଲା ଏବଂ ଏଠି ଯେଉଁ ଏଇସବୁ ପଏଣ୍ଟକୁ ନେଇକି ଯିଏ ଏସ୍ କେ ପାଣିଗ୍ରାହୀ ଥିଲେ ଅନରେବୁଲ୍ ଜଷ୍ଟିସ୍, ସେ ଦେଇଥିଲେ ପିଲାଙ୍କୁ ଆପ୍ଲାଏ କରାଯାଉ ଏବଂ PMT ସେୟା ଥିଲା। ତ ଫାଇନାଲି ଏବେ ଏଇ ଦୁଇ ତିନୋଟି ଯାକ ଝୁଲି ଯାଇଛି। ଫାର୍ଷ୍ଟ କଥା ଜାଣନ୍ତୁ ଏବଂ ଏତିକି ଜାଣନ୍ତୁ, OSAP IRBର ଯେଉଁ ରେଜଲ୍ଟ ଥିଲା, ଓଭରେଜ୍ ପିଲାଙ୍କ ଯେଉଁ ରେଜଲ୍ଟ ଥିଲା, ତା ଉପରେ ଗୋଟେ ଷ୍ଟେ ଅର୍ଡ଼ର ଅଛି କି ଆମେ ରେଜଲ୍ଟ ଦେବୁ ନାହିଁ। ତ ଆପଣ ଯଦି କାଲି ଚାହିଁବେ OPRB ବା SSB କି ଗୋଟେ RTI ମଗାଇବେ କି ଆପଣ ଆମକୁ ମୋ ମାର୍କ କୁହନ୍ତୁ, ମୁଁ ଯେଉଁ ଏକ୍ଜାମ୍ ଦେଇଥିଲି ମୁଁ କେତେ ମାର୍କ ଆଣିଥିଲି ମୋତେ କୁହନ୍ତୁ, ତ OPRB ବା SSB ସେ ମାର୍କ ଦେବ ନାହିଁ। ସେ କହିବ ଅମୁକ ଅର୍ଡ଼ର ନମ୍ବର ଏତିକି ଯୋଗୁଁ ମୁଁ ଆପଣ ବା ଆମେ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ଦେଇପାରିବୁନି, କାରଣ ଆ ଉପରେ କୋର୍ଟର ରହିତାଦେଶ ଅଛି। ତ ସେଥିପାଇଁ ଆମେ ଆପଣଙ୍କ କାମ ବା ଆପଣଙ୍କ ରେଜଲ୍ଟ ଆମେ ଦେବୁନି। ଏବଂ ଯଦି ଆମେ PMT କଥା ହେବା, ତ PMT ପିଲାମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ତ PMT ପିଲାମାନେ, ଓଭରେଜ୍ ପିଲା PMTର ଯେଉଁମାନେ ରହିଲେ, ତାଙ୍କର କୌଣସି ବର୍ତ୍ତମାନ ଯାଏଁ ଷ୍ଟେ ଅର୍ଡ଼ର ଲାଗିନାହିଁ। PMTର ଯେଉଁ ଓଭରେଜ୍ ପିଲା ଅଛନ୍ତି, ତାଙ୍କ ରେଜଲ୍ଟ ଉପରେ କୌଣସି ଷ୍ଟେ ଅର୍ଡ଼ର ଲାଗିନି। ଏବଂ ଏଠି ଆପଣ ଗୋଟେ ମାନେ ଆକୁ କୁହନ୍ତି କୋଇନ୍ସିଡେଣ୍ଟ ଦେଖିପାରିବେ ଯେ ଯେଉଁ ପୋଲିସ ମୋଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛି, ସେ ବି ରେଜଲ୍ଟ ଜାଣି ଶୁଣି ବାହାର କରୁନି। କାରଣ ଯଦି ବାହାର କରିବା ପାଇଁ ପଡ଼ିବ, ତାହେଲେ ଓଭରେଜ୍ ପିଲାଙ୍କୁ ବାହାର କରିବା ପାଇଁ ପଡ଼ିବ। ତ ସିଏ ବି ୱେଟ୍ କରିଛି 6 ତାରିଖ। ତ ମୋତେ ଯେତିକି ବର୍ତ୍ତମାନ ଲାଗୁଛି, 6 ମାର୍ଚ୍ଚ ପୂର୍ବରୁ ଆପଣ ଏହା ମାନି ଚାଲନ୍ତୁ ଯେ ଯେଉଁ ଆମ ରହିଲା PMT ପିଲା, PMT ପିଲାଙ୍କର ବି 6 ମାର୍ଚ୍ଚ ପୂର୍ବରୁ ରେଜଲ୍ଟ ଆସିବାର ଚାନ୍ସ ଆଉ ନାହିଁ। କାରଣ ଯଦି 6 ମାର୍ଚ୍ଚ ପୂର୍ବରୁ ରେଜଲ୍ଟ ଦେବେ, ତାହେଲେ ଡେଫିନେଟଲି ଓଭରେଜ୍ ପିଲାଙ୍କ ରେଜଲ୍ଟ ବାହାର କରିବା ପାଇଁ ପଡ଼ିବ ଏବଂ ତାହା ହୁଏତ ଚାହୁଁନି ପୋଲିସ ବା ପୋଲିସ ମୋଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଏତିକି ଗଲା ପୁରା କ୍ଲିୟର। ଏବଂ ଯଦି ପିଲା ପଚାରେ, ତାହେଲେ 6 ମାର୍ଚ୍ଚ ପରେ କ'ଣ ହେବ PMTର ଭବିଷ୍ୟତ? କାରଣ OSAP IRB ଭବିଷ୍ୟତ ବି ଅଲମୋଷ୍ଟ ଗଲା ବୋଲି ଜାଣ। ଠିକ୍ ଅଛି, ପୁରା ଭୁଲିଯାଅ ସମସ୍ତେ OSAP IRB କଥା। ଏତିକି ମୁଁ ମାନେ କହିବି, ଭାରି କଷ୍ଟ ଲାଗୁଛି କହିଲା ବେଳକୁ, କିନ୍ତୁ କ'ଣ କରିବା? କିନ୍ତୁ ଆପଣଙ୍କ ପାଖରେ ଯେଉଁ କିଛି ଶେଷ ବାଟ ଅଛି, ଆପଣ ଯାଆନ୍ତୁ, ତାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଦ୍ୱାରା କିଛି ହେଇପାରିବ, ଆପଣ ସମସ୍ତେ ଲାଗନ୍ତୁ। ପିଲାଙ୍କ ଯେଉଁ ପ୍ରଚେଷ୍ଟା ଅଛି, ତାହା ଦେଖି ଭାରି କଷ୍ଟ ଲାଗୁଛି, କିନ୍ତୁ ଏହା ହିଁ ହେଉଛି ସତ୍ୟତା, ଏ ହେଉଛି ସତ୍ୟତା। ଠିକ୍ ଅଛି। ଆଉ PMT ପିଲା ହେଉଛନ୍ତି ତାସର ନଥାଏ ଯେଉଁମାନେ ସେକେଣ୍ଡ ଯେଉଁ ମାନେ ଥାକ ଥାଏ, ପ୍ରଥମେ ଯେତେବେଳେ ଆପଣ ପତା ଖସେଇବେ, ଖସି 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 ଆସିବ, ସେଇ ପତା ହେଉଛି PMT। ସେ ଜଷ୍ଟ ଖସିବା ଉପରେ ହିଁ ଅଛି। ଯେମିତି OSAP IRB case, SI ତ ଭୁଲି ଯାଆନ୍ତୁ, SI ସରିଲା, ଏବେ ଆସିବା OSAP IRB ପିଲା, ସେ 6ରେ ହାରିଯିବେ। PMT ବି ତା ପରଦିନ ଆରାମରେ ଷ୍ଟେ ହେଇଯିବେ। ତାପରେ PMTର ଅଣ୍ଡର ପିଲାଙ୍କ ରେଜଲ୍ଟ ବାହାରିବ, ତାଙ୍କୁ ଫିଜିକାଲ୍ ପାଇଁ ଡାକିଦେବ, ବାସ୍ କଥା ଶେଷ। ଏ ବିଷୟରେ ଆମେ ଆଗ ଡିଟେଲ୍ସଲି କଥା ହେବା। ବାକି ଏହା ହିଁ ଥିଲା ଟୋଟାଲ୍ କେସ୍ ଦୁଇଟିର ଅପଡ଼େଟ୍। ବାକି ଭିଡ଼ିଓ କିପରି ଲାଗିଲା, କ'ଣ ଲାଗିଲା, ତଳେ ନିଶ୍ଚିତ କମେଣ୍ଟ ସେକ୍ସନ୍ କୁହନ୍ତୁ। ନେକ୍ସଟ ଭିଡ଼ିଓ ଆପଣ କେଉଁ ଟପିକ୍ରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ବି କମେଣ୍ଟ ସେକ୍ସନ୍ କହିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଆପଣଙ୍କୁ ଗୋଟେ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।